Jai Jagannath, welcome back to our YouTube channel Odia Medium. Today we are going to discuss 12 and 18 August weekly current affairs with MCQs and static GK. ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ପାଇଁକି ଯେ ଆମ ଚ୍ୟାନେଲରେ ଡେଲି କରେଣ୍ଟ ଆଫେୟାର ଭିଡ଼ିଓ ହେଉଛି, ତା ସହିତ ଆମେ ଜିଏସ୍ ର ବି ଭିଡ଼ିଓ ଡିସ୍କସ୍ କରୁଛେ, ଟପ୍ 20 ଇମ୍ପୋର୍ଟାଣ୍ଟ MCQs। ଆପଣମାନେ ଆମ ଚ୍ୟାନେଲରେ ପ୍ଲେଲିଷ୍ଟରେ ଯାଇକିନି ଦେଖିପାରିବେ ଆଣ୍ଡ ରିଭାଇଜ୍ କରିପାରିବେ, ଯେଉଁଟାକି ପାଖାପାଖି ପାର୍ଟ 30 ଆମେ କମ୍ପ୍ଲିଟ୍ କରିଦେଇଛେ। ତା ସହିତ ଆମର ମକ୍ ଟେଷ୍ଟ ବି ଷ୍ଟାର୍ଟ ହେଇଯିବ ମଣ୍ଡେ ଠାରୁ, ତ ଆପଣ ମକ୍ ଟେଷ୍ଟ ଭିଡ଼ିଓ ବି ଦେଖିକି ତା ସହିତ ପ୍ରାକ୍ଟିସ୍ କରିପାରିବେ ଆଣ୍ଡ ଆମେ ଡିସ୍କସନ୍ ବି କରିବା କ୍ଲାସ୍ରେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video. Question number 1. Aman Sehrawat, who recently won bronze medal at Paris Olympics 2024, is associated with which sport? ଆମର ପ୍ୟାରିସ୍ ଅଲିମ୍ପିକ ରିସେଣ୍ଟଲି ସରିଲା ଆଣ୍ଡ ସେ ସ୍ପୋର୍ଟରେ ଆମର ଇଣ୍ଡିଆରେ ଟୋଟାଲ 6ଟା ମେଡାଲ ଆମ ଇଣ୍ଡିଆ ଗେଟ୍ କଲା। ତ ତାଙ୍କ ମଧ୍ୟରୁ ଜଣେ ଥିଲେ ଅମନ ସେରାୱତ, ଯିଏକି ବ୍ରଞ୍ଜ ମେଡାଲ ଗେଟ୍ କରିଛନ୍ତି ଆଣ୍ଡ ସେ କୋଉ ସ୍ପୋର୍ଟରେ ଥିଲେ? The right answer is option B, wrestling. ତ ସେ ରେସଲିଂରେ ବ୍ରଞ୍ଜ ମେଡାଲ ପାଇଛନ୍ତି, 57 kg category ରେସଲିଂରେ ସେ ପାଇଛନ୍ତି। ଏଇଟା ବି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା, question number 2. Recently, which three names were given to the underwater structures in Indian Ocean? The Indian Ocean ରେ ଆମର underwater structures ତିନିଟା ନାଁକୁ ଦିଆଯାଇଛି, କ'ଣ କ'ଣ ନା ଅଶୋକ, ଚନ୍ଦ୍ରଗୁପ୍ତ and Kalapataru. The right answer is option A. Next question number 3. Recently, which countries participated in bilateral Air Force exercise Udara Shakti? Exercise ର ନାଁ ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯୋଉ ଏକ୍ସରସାଇଜ ର ନାଁ ହଉଛି ଉଦାର ଶକ୍ତି ଆଣ୍ଡ ଏଇଟା ହଉଛି ଗୋଟେ ବାଇଲେଟରାଲ ଏୟାର ଫୋର୍ସ ଏକ୍ସରସାଇଜ। କୋଉ ଦିଟା କଣ୍ଟ୍ରି ଭିତରେ ହେଇଥିଲା? The right answer is option C, India and Malaysia. ତ ଇଣ୍ଡିଆ ସହିତ ଯୋଉ ଯୋଉ କଣ୍ଟ୍ରିର ଆମର ଏକ୍ସରସାଇଜ ରହୁଛି, ତାର ନେମ୍ ଆଣ୍ଡ କଣ୍ଟ୍ରି ଏଇଟା ମନେ ରଖିବେ। The right answer is option C. Next question number 4. Which Indian recently received the highest civilian, କ'ଣ ସେ ଆୱାର୍ଡର ନାଁ? ହାଇଏଷ୍ଟ ସିଭିଲିଆନ ଆୱାର୍ଡର ନାଁ ହେଉଛି Grand Collar of the Order, ଯୋଉଟାକି ଆୱାର୍ଡ ଅଫ ଟିମର ଲେଷ୍ଟ। ଟିମର ଲେଷ୍ଟ କଣ୍ଟ୍ରିର ଗୋଟେ ସିଭିଲିଆନ ଆୱାର୍ଡ ଯାର ନାଁ ହେଉଛି Grand Collar of the Order। ତ ସେଟା କାହାକୁ ଦିଆଯାଇଥିଲା ଆଣ୍ଡ କିଏ ରିସିଭ୍ କରିଥିଲେ ନା ଆମର ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। The right answer is option A, ଯିଏକି ଭିଜିଟରେ ଯାଇଥିଲେ 3 ଦିନ ପାଇଁକି ଫିଜି ଆମର ଟିମୋର ଲେଷ୍ଟକୁ। ତାଙ୍କୁ ତାଙ୍କ ସେଠିକାର ପ୍ରେସିଡେଣ୍ଟ ଯିଏ highest civilian award Grand Collar of the Order ତାଙ୍କୁ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା, question number 5. Which ministry is the nodal body for implementing the Pradhan Mantri Awas Yojana Urban PMAYU 2.0 scheme recently seen in the news? ତ ଆମେ ଶୁଣିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହାର କି ଭର୍ଜନ ଫାଷ୍ଟ ସ୍କିମ୍ ଆସିଥିଲା ଆଣ୍ଡ ଏଇଟା ହେଉଛି 2.0, ଯୋଉଟା କି ଆମର କୋଉ ମିନିଷ୍ଟ୍ରି ଇମ୍ପ୍ଲିମେଣ୍ଟ କରିଛନ୍ତି? ତ ଯେହେତୁ ଆବାସ ଯୋଜନା ଆସୁଛି, the right answer is option B, Ministry of Housing and Urban Affairs. The Ministry of Housing and Urban Affairs ରେ କିଏ ଅଛନ୍ତି ଏବେ ନା ଶ୍ରୀ ମନୋହର ଲାଲ। ତ ସିଏ ହଉଛନ୍ତି ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନର ସବୁ କିଛି ଇମ୍ପ୍ଲିମେଣ୍ଟ କରିବେ Ministry of Housing and Urban Affairs. ବର୍ତ୍ତମାନ ମିନିଷ୍ଟ୍ରି ଅଫ ଆଗ୍ରିକଲଚର କିଏ ଅଛନ୍ତି ନା ଶିବରାଜ ସିଂ ଚୌହାନ। ଆଣ୍ଡ ରୁରାଲ ଡେଭଲପମେଣ୍ଟରେ ବି ସେ ହିଁ ଅଛନ୍ତି ଶିବରାଜ ସିଂ ଚୌହାନ। ମିନିଷ୍ଟ୍ରି ଅଫ ଅର୍ବାନ ଡେଭଲପମେଣ୍ଟରେ ବି ଶ୍ରୀ ମନୋହର ଲାଲ ହିଁ ମିନିଷ୍ଟର ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 6.
What is hypervirulent Klebsiella pneumonia recently seen in news? ତ ଗୋଟେ hypervirulent Klebsiella pneumonia news ରେ ଆସିଥିଲା, ଏଟା କ'ଣ? The right answer is option B. ଏଟା ହଉଛି ଗୋଟେ drug resistance bacteria. The right answer is option B. Next question number 7. Kasturi Cotton Bharat, which was seen in the news and it is an initiative of which ministry? ତ ଗୋଟେ କସ୍ତୁରୀ କଟନ ଭାରତ ଗୋଟେ ବ୍ରାଣ୍ଡ ନେମ୍ ଆସିବ, ଯୋଉଟାକି ଗୋଟେ ଆମର ସରକାର ହିଁ ଆଣିଥିଲେ ସେ ଇନିସିଏଟିଭଟା। ତ ଏଇଟା କୋଉ ମିନିଷ୍ଟରଙ୍କ ଅଣ୍ଡରରେ ଯାଉଛି? The right answer, Ministry of Textile. ତ ମିନିଷ୍ଟ୍ରି ଅଫ ଟେକ୍ସଟାଇଲଙ୍କ ଅଣ୍ଡରରେ ହିଁ ଏଇ ଇନିସିଏଟିଭଟା ଆସିବ। ନେକ୍ସଟ କ୍ୱେଶ୍ଚନ ଯିବା, question number 8. Recently, which research institute has developed a herbal product? ତାର ନାଁ କ'ଣ ନା NBRI Gout Out, ଯୋଉଟା କି ଆଡ୍ରେସ୍ କରିବ the problem of gout. ତ କୋଉ ଇନଷ୍ଟିଟ୍ୟୁଟ ଡେଭଲପ କରିଛି ଗୋଟେ ହର୍ବାଲ ପ୍ରଡକ୍ଟ ଯାହାର ନାଁ ହଉଛି NBRI Gout Out? The right answer is option A, ନା CSIR, ଗୋଟେ ନ୍ୟାସନାଲ ବୋଟାନିକାଲ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ, ଯୋଉଟା କି ଆମର ଲକ୍ଷ୍ନୌରେ ଅଛି। ସିଏ ହିଁ ଏଇ ଇନିସିଏଟିଭଟା ଗୋଟେ ହର୍ବାଲ ପ୍ରଡକ୍ଟ ସେଟା ଡେଭଲପ କରିଛି। Next question number 9. What significant judicial action was taken regarding the election of a deputy chief minister in Odisha? ତ ଗୋଟେ ଜୁଡିସିଆଲ ଆକ୍ସନ ନିଆଯାଇଥିଲା କୋଉ ରିଗାର୍ଡିଂ ରେ ନା ଇଲେକ୍ସନ ହବ ଡେପୁଟି ଚିଫ ମିନିଷ୍ଟର ଓଡ଼ିଶାରେ, ତ ସେ ଉପରେ ଗୋଟେ ଜୁଡିସିଆଲ ଆକ୍ସନ ନିଆଯାଇଛି। ତ ସେଟା କ'ଣ? The right answer is option B, ନା ପିଟିସନ ଆସିବ against election admitted. The right answer is option B. Next question number 10. What major environmental initiative has the Bhubaneswar Municipal Corporation launched to enhance urban green cover? ତ ଗୋଟେ ମେଜର ଏନଭାୟରମେଣ୍ଟାଲ ଇନିସିଏଟିଭ ନିଆଯାଇଥିଲା BMC ଦ୍ୱାରା, ଯୋଉଟାକି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଲଞ୍ଚ କରିଛି। କ'ଣ ପାଇଁକି ନା ଅର୍ବାନରେ ଯୋଉ ଗ୍ରୀନ୍ କଭରକୁ ଏନହାନ୍ସ କରିବା ପାଇଁକି। ତ ସେ ଇନିସିଏଟିଭଟା କ'ଣ ନା Miyawaki Urban Forest Initiative. The right answer is option B. Next question number 11. Which institute recently issued an advisory to farmers to control fruit rot disease, ଯୋଉଟାକି କୋଲେରୋଗା, in arecanut plantation? ତ arecanut plantation ରେ ଗୋଟେ ଡିଜିଜ ହଉଛି, ସେ ଡିଜିଜ ର ନାଁ ହଉଛି fruit rot disease, ବା ତାକୁ ଆଉ କୋଉ ନାଁରେ କହନ୍ତି ନା କୋଲେରୋଗା, ଯୋଉଟା କି କଣ୍ଟ୍ରୋଲ କରିବା ପାଇଁ କି ଗୋଟେ ଇନଷ୍ଟିଟ୍ୟୁଟ ଗୋଟେ ଆଡଭାଇଜରୀ ଫାର୍ମର୍ସ ମାନଙ୍କ ପାଇଁ କି ଇସ୍ୟୁ କରିଥିଲା। ତ ସେଟା ଇନଷ୍ଟିଟ୍ୟୁଟର ନାଁ କ'ଣ? The right answer is option B, Central Plantation Crops Research Institute, Kasaragod. ତ କାସରଗଡ଼ରେ ଗୋଟେ Central Plantation Crops Research Institute ଅଛି, ଯିଏକି ଆଡଭାଇଜରୀ ଇସ୍ୟୁ କରିଥିଲା ଫାର୍ମର୍ସ ମାନଙ୍କୁ ଯେ ଏଇ ଡିଜିଜଟା କେମିତି କଣ୍ଟ୍ରୋଲ କରାଯିବ। ନେକ୍ସଟ କ୍ୱେଶ୍ଚନ ଯିବା, question number 12. Mount Kilimanjaro recently seen in the news is located in which country? The Mount Kilimanjaro ଯୋଉଟା କି କୋଉ କଣ୍ଟ୍ରିରେ ଅଛି? The right answer is option C, ତାଞ୍ଜାନିଆରେ ଅଛି। Next question number 13. What is the Nankai Trough recently seen in the news? ତ ଗୋଟେ Nankai Trough ସେଟା କ'ଣ? ସେଟା ହଉଛି ଗୋଟେ subduction zone between two tectonic plates in the Pacific Ocean. The right answer is option C. Next 14. What is the theme of International Youth Day 2024? ତ ଆମର ଇଣ୍ଟରନ୍ୟାସନାଲ ୟୁଥ୍ ଡେ କେବେ ଆମେ ସେଲିବ୍ରେଟ କରୁ ନା ଅଗଷ୍ଟ 12ରେ ସେଲିବ୍ରେଟ କରୁ। ଆଣ୍ଡ ଇଣ୍ଟରନ୍ୟାସନାଲ ୟୁଥ୍ ଡେ ର ଥିମ୍ କ'ଣ ଥିଲା? ତ From Clicks to Progress, Youth Digital Pathways for Sustainable Development. The right answer is option A. Day ରେ ବାସ୍ ଡେ ମନେ ରଖିବେ କେବେ ହେଇଥିଲା ଆଣ୍ଡ ତାର ଥିମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 15.
Neelakurinji plant recently seen in news and is mostly found in which region of India? The Neelakurinji plant ଯୋଉଟା କି କୋଉ ଆମର ଇଣ୍ଡିଆର କୋଉ ରିଜନରେ ଦେଖାଯାଏ ନା ଆମର ୱେଷ୍ଟର୍ଣ୍ଣ ଘାଟରେ ଦେଖାଯାଏ। The right answer is option B, Western Ghat. Question number 16. The Juanga tribe recently seen in the news and primarily resides in which state? The Juanga tribe ଆମର କୋଉ ଷ୍ଟେଟରେ ଦେଖାଯାଆନ୍ତି ନା ଆମ ଓଡ଼ିଶାରେ। The right answer is option A, Odisha. ବର୍ତ୍ତମାନ ଆମର ଓଡ଼ିଶାର ସିଏମ୍ କିଏ ଅଛନ୍ତି ନା ମୋହନ ଚରଣ ମାଝୀ। ଗଭର୍ଣ୍ଣର ହେଉଛନ୍ତି ରଘୁବର ଦାସ। ଦି ଜଣ ଆମର ଡେପୁଟି ସିଏମ୍ ଅଛନ୍ତି, ହେଉଛନ୍ତି କନକ ବର୍ଦ୍ଧନ ସିଂ ଦେଓ, ଆଉ ଜଣେ ହେଉଛନ୍ତି ପ୍ରଭାତୀ ପରିଡ଼ା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 17. Mitra Shakti recently seen in the news and is a joint military exercise between India and which country? ତ ମିତ୍ର ଶକ୍ତି ଦିଟା କଣ୍ଟ୍ରି ଭିତରେ ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହୁଏ ଇଣ୍ଡିଆ ସହିତ ଆଣ୍ଡ ଆଉ କୋଉ କଣ୍ଟ୍ରି ସହିତ ନା ଶ୍ରୀଲଙ୍କା। The right answer is option A, Sri Lanka. ଶ୍ରୀଲଙ୍କାର ଆମର କ୍ୟାପିଟାଲ ହେଉଛି କଲମ୍ବୋ ଆଣ୍ଡ ତାଙ୍କ ସେଠି ପିଏମ୍ କିଏ ଅଛନ୍ତି ନା ଦିନେଶ ଗୁଣୱାର୍ଦ୍ଦନା। ଶ୍ରୀଲଙ୍କାର କରେନ୍ସି ହେଉଛି ଶ୍ରୀଲଙ୍କାନ ରୁପି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 18. Who has been selected as the co-flag bearers for India at the Paris 2024 Olympic Games closing ceremony? ତ ଆମର ପ୍ୟାରିସ୍ ଅଲିମ୍ପିକ ଗେମ୍ସ ର କ୍ଲୋଜିଂ ସେରେମନିରେ କିଏ ଆମର କୋ ଫ୍ଲାଗ ବିୟରର କଲେ ଇଣ୍ଡିଆ ତରଫରୁ? The right answer is option A, Sreejesh and Manu Bhaker. Next ଦେଖିବା question number 19. Which state approved the country's third largest tiger reserve on August 7, 2024? ତ କିଏ ଆପ୍ରୁଭ କରିଦେଲା କଣ୍ଟ୍ରିର ଥାର୍ଡ ଲାର୍ଜେଷ୍ଟ ଟାଇଗର ରିଜର୍ଭ ହବ କୋଉଠି, କୋଉ ସରକାର କଲେ ନା ଆମର ଛତିଶଗଡ଼। The right answer is option D, Chhattisgarh. ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। ବର୍ତ୍ତମାନ ସେଠିକାର ସିଏମ୍ ହେଉଛନ୍ତି ବିଷ୍ଣୁ ଦେଓ ସାଇ। ଗଭର୍ଣ୍ଣର ହେଉଛନ୍ତି ରାମେନ ଡେକା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, question number 20. Who was appointed as the new cabinet secretary of India in August 2024? ତ ଆମର ଇଣ୍ଡିଆର ନୂଆ କ୍ୟାବିନେଟ ସେକ୍ରେଟାରୀ ଭାବେ କାହାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି? The right answer is option B, T.V. Somanathan. ତ ଟି.ଭି. ସୋମନାଥନ ହେଉଛନ୍ତି ଆମର ନୂଆ କ୍ୟାବିନେଟ ସେକ୍ରେଟାରୀ ଅଫ ଇଣ୍ଡିଆ। ଆଚ୍ଛା, ଆମେ ଏବେ 20ଟା କ୍ୱେଶ୍ଚିନ୍ କମ୍ପ୍ଲିଟ୍ କଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଜଣାଉଛି ଯେ ଆମ ଚ୍ୟାନେଲରେ ପାର୍ଟ 1ରୁ ପାର୍ଟ 30 ପର୍ଯ୍ୟନ୍ତ ଜିଏସ୍ ର ଟପ୍ 20 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ କମ୍ପ୍ଲିଟ୍ ହେଉଛି। ଡେଲି ଡେଲି ଆମର ହେଉଛି। ପାଖାପାଖି 500+ MCQ ଆମେ କମ୍ପ୍ଲିଟ୍ କରିଛେ ୱିଥ୍ ଡିସ୍କସନ୍ ସହିତ MCQ ର। ତା ସହିତ ଆମର ଆଗକୁ ମକ୍ ଟେଷ୍ଟ ଜିଏସ୍ ର ଆସିବ, ତାକୁ ବି ଆପଣ କ୍ଲାସ୍ କରିବେ। ମକ୍ ଟେଷ୍ଟ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବୁ। ତ ଭଲସେ ଆପଣ ଜିଏସ୍ ଭିଡ଼ିଓ ଦେଖିବେ, ରିଭାଇଜ କରିବେ ଆଣ୍ଡ ଆମର ଡେଲି କରେଣ୍ଟ ଆଫେୟାର ଭିଡ଼ିଓ ବି ଦେଖିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଏବେ, question number 21. Recently, the world's oldest calendar has been discovered in which country?
ରିସେଣ୍ଟଲି ଆମର ୱାର୍ଲଡର ଓଲ୍ଡେଷ୍ଟ କ୍ୟାଲେଣ୍ଡର ଡିସ୍କଭର କରାଯାଇଛି କୋଉ କଣ୍ଟ୍ରିରେ ନା ଟର୍କିରେ। The right answer is option B, Turkey. ଟର୍କିର capital କ'ଣ ନା ଅଙ୍କାରା। ଟର୍କିର କରେନ୍ସି ହେଉଛି ଟର୍କିଶ ଲିରା। ନେକ୍ସଟ କ୍ୱେଶ୍ଚନ ଦେଖିବା, question number 22. Recently, which state has become the first in the country to give money to girl students to buy sanitary napkins? ତ recently ଆମ ଇଣ୍ଡିଆର ଫାର୍ଷ୍ଟ ଷ୍ଟେଟ୍ ଯିଏକି ମନି ଦବ ଗର୍ଲ ଷ୍ଟୁଡେଣ୍ଟସ୍ ମାନଙ୍କୁ to buy sanitary napkins. The right answer is option C, Madhya Pradesh. ତ ମଧ୍ୟପ୍ରଦେଶ ସରକାର ସାନିଟାରୀ ନାପକିନ୍ସ କିଣିବା ପାଇଁକି ଆନୁଆଲି ମନି ପ୍ରୋଭାଇଡ କରିବେ, ଯୋଉଟାକି 300 ରୁପିସ୍ ରହିଛି। ଆନୁଆଲି ଗର୍ଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ଦିଆଯିବ କ୍ଲାସ୍ 7ରୁ 12। Right answer is option C, Madhya Pradesh. ମଧ୍ୟପ୍ରଦେଶର CM ହେଉଛନ୍ତି କିଏ ନା ମୋହନ ଯାଦବ। ବର୍ତ୍ତମାନ ସେଠିକାର ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ହେଉଛନ୍ତି ମଙ୍ଗୁଭାଇ ସି ପଟେଲ। ଆଣ୍ଡ କ୍ୟାପିଟାଲ କ'ଣ ନା ଭୋପାଳ। ନେକ୍ସଟ ଦେଖିବା question number 23. So who is the author of the book 75 Great Revolutionaries of India? The book ର ନାଁ ହଉଛି କ'ଣ ନା 75 Great Revolutionaries of India. ତ ଏ ବୁକ୍ ର ଅଥର କିଏ? ବୁକ୍ ର ଅଥର ହଉଛନ୍ତି ଭୀମ ସିଂ। The right answer is option A, Bhim Singh is the author of the book 75 Great Revolutionaries of India. Next question ଦେଖିବା, question number 24. What is the name of India's second nuclear power ballistic missile submarine that is set to be commissioned? ତ ଆମର ଇଣ୍ଡିଆର second nuclear power ballistic missile submarine ଯୋଉଟା କି କମିଶନ କରାଯିବ, ସେଇ ନ୍ୟୁକ୍ଲିୟର ସବମରିନର ନାଁ କ'ଣ? The right answer is option D, INS Arighat. ତ ଏଇଟା ହଉଛି ଇଣ୍ଡିଆର second nuclear power ballistic missile ଗୋଟେ ସବମରିନଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 25. How many climate resilient seed varieties were unveiled by the Prime Minister on August 11, 2024? ତ ଆମର ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟର ଯିଏକି କ୍ଲାଇମେଟ ରେଜିଲିଏଣ୍ଟ ସିଡ୍ ଭେରାଇଟିଜ ଅନଭିଲ୍ କରିଛନ୍ତି, କ'ଣ କେତେଟା ଭେରାଇଟିଜ ଅଛି ନା 109। The right answer is option D. Total ଆମର 109 ଟା climate resilient varieties Prime Minister Narendra Modi unveil କରିଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା 26. Which day is observed as World Organ Donation Day? ତ ଆମେ କୋଉ ଡେ କୁ World Organ Donation Day ପ୍ରତିବର୍ଷ ପାଳନ କରୁଛୁ? The right answer is option B, 13 August. ତ 13 August ହେଉଛି ଆମର World Organ Donation Day. Next question number 27. Which institution remained on the top spot in the National Institute Ranking Framework 2024? ତ କୋଉ ଇନଷ୍ଟିଟ୍ୟୁଟ ଯୋଉଟା କି ଟପ୍ ସ୍ପଟ ରେ ଅଛି ଆମର ନ୍ୟାସନାଲ ଇନଷ୍ଟିଟ୍ୟୁଟ ରାଙ୍କିଙ୍ଗ ଫ୍ରେମୱାର୍କ ରେ? The right answer is option A, IIT Madras. ତ IIT Madras ଯିଏକି ଟପ୍ ରାଙ୍କ ରେ ଅଛି କ'ଣ ନା ନ୍ୟାସନାଲ ଇନଷ୍ଟିଟ୍ୟୁଟ ରାଙ୍କିଙ୍ଗ ଫ୍ରେମୱାର୍କ ରେ। Next question number 28. Tungabhadra Dam recently seen in the news is located in which state? The Tungabhadra Dam ଯୋଉଟା କି ଆମର କର୍ଣ୍ଣାଟକ ଷ୍ଟେଟ ରେ ଅଛି। The right answer is option D, Karnataka. ତ କର୍ଣ୍ଣାଟକର କ୍ୟାପିଟାଲ ହଉଛି ବେଙ୍ଗାଲୁରୁ। ବର୍ତ୍ତମାନ ସେଠିକାର CM ହଉଛନ୍ତି ସିଦ୍ଧାରାମୟା।
ଗଭର୍ଣ୍ଣର କିଏ? ଗଭର୍ଣ୍ଣର ହଉଛନ୍ତି ଥାୱର ଚାନ୍ଦ ଗେହଲୋଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 29. Who has assumed the role of chairman and managing director of NHPC Limited? ତ NHPC Limited ର CMD କିଏ ନା the right answer is option, ଆଚ୍ଛା, ଏଠି ଗୋଟେ ମିଷ୍ଟେକ୍ ହେଇଯାଇଛି, ଏଟା ଶିବରାଜ ହବ, ଶିବରାଜ ଚୌଧୁରୀ। ଟାଇପିଂ ମିଷ୍ଟେକ୍ ଅଛି। ଶିବରାଜ ଚୌଧୁରୀ ହଉଛନ୍ତି ଆମର managing chairman and managing director of NHPC Limited. NHPC ର ଫୁଲ ଫର୍ମ କ'ଣ ନା National Hydroelectric Power Corporation Private Limited. Okay, ତ ଏଇଟା ହଉଛି ଗୋଟେ ପ୍ରାଇଭେଟ ଲିମିଟେଡ ଆଣ୍ଡ ତାର CMD ହଉଛନ୍ତି ଶିବରାଜ କୁମାର ଚୌଧୁରୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 30. How many medals were won by India at Paris Olympics 2024? ତ ଆମର ଇଣ୍ଡିଆ ପ୍ୟାରିସ ଅଲିମ୍ପିକ 2024 ରେ କେତେଟା ମେଡାଲ ପାଇଛି ନା 6 medals. The right answer is option B, 6 medal. 6 medal ରେ ଗୋଟେ ସିଲଭର ମେଡାଲ ପାଇଲା ଆଉ ପାଞ୍ଚଟା ହଉଛି ଆମର ବ୍ରଞ୍ଜ ମେଡାଲ। ସିଲଭର ମେଡାଲ ନୀରଜ ଚୋପ୍ରା ପାଇଛନ୍ତି ଜାଭଲିନ୍ ଥ୍ରୋରେ, ଆଉ ହକିରେ ଆମର ବ୍ରଞ୍ଜ ମେଡାଲ ଦିଆଯାଇଛି। ତା ସହିତ ମନୁ ଭାକର ଆଣ୍ଡ ସ୍ୱପ୍ନିଲ କୁସାଲେ ଆଣ୍ଡ ଆମର ଅମନ ସେରାୱତ, ଏମାନେ ସମସ୍ତେ ବ୍ରଞ୍ଜ ମେଡାଲ ଗେଟ୍ କରିଛନ୍ତି। ତ ଆମର ଇଣ୍ଡିଆର ର୍ୟାଙ୍କ କେତେ ଅଛି ନା 71 ର୍ୟାଙ୍କ ରହିଛି ପ୍ୟାରିସ ଅଲିମ୍ପିକ 2024ରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, question number 31. Which of the following wetlands have recently been granted Ramsar site status, increasing the number of such sites in India to 85? ତ ଆମର ଏବେ ରାମସାର ସାଇଟ୍ସ କେତେ ନମ୍ବର ହେଇଯାଇଛି ନା 85। ଏଟା most important questions for upcoming examination. ତ ରାମସାର ସାଇଟ୍ ଆମର 82ଟା ଥିଲା, ରିସେଣ୍ଟଲି ତିନିଟା ଆଡ୍ କରାଯାଇଛି। ତ ସେ ତିନିଟା କ'ଣ? ଗୋଟେ ହଉଛି ନଞ୍ଜାରାନ ବାର୍ଡ ସାଞ୍ଚୁରୀ, ଆଉ ଗୋଟେ କାଜୁବେଲି ବାର୍ଡ ସାଞ୍ଚୁରୀ ଆଣ୍ଡ ଆଉ ଗୋଟେ ହଉଛି ତାୱା ରିଜର୍ଭୟର। ତ ଏ ତିନିଟାକୁ ଆଡ୍ କରିଦିଆଯାଇଛି ଆମର ରାମସାର ସାଇଟ୍ରେ ଇଣ୍ଡିଆର। ଟୋଟାଲ ଏବେ ଆମର କେତେଟା ଅଛି? 85। ବୁଝିହେଲା? ରିସେଣ୍ଟଲି ଆ ପୂର୍ବରୁ ଗୋଟେ ନ୍ୟୁଜ୍ ଶୁଣିଥିବେ ଯେ ବିହାରର ଆମର ଦିଟା ନା, ଗୋଟେ ହଉଛି ନାଗି ଆଣ୍ଡ ନାକ୍ତି ରିସେଣ୍ଟଲି ଆଡ୍ କରାହେଇଥିଲା, ଏ ବିଷୟରେ ମନେ ରଖିଥିବେ। ତାପରେ ଏବେ ତିନିଟା ଆଡ୍ କରାଯାଇଛି। ତ ଆମର highest number of Ramsar site କୋଉ ଷ୍ଟେଟରେ ଅଛି ନା ଆମର ତାମିଲନାଡୁରେ ଅଛି। ତାମିଲନାଡୁରେ ଟୋଟାଲ କେତେଟା ରାମସାର ସାଇଟ୍ ଅଛି ନା 18ଟା ଅଛି। ଆମର ଓଡ଼ିଶାର ବି ଡେଟା ମନେ ରଖିଥିବେ, ଓଡ଼ିଶାର ଆମର 6ଟା ରାମସାର ସାଇଟ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, question number 32. Who have named the ICC Men's Player of the Month for July? ତ ଜୁଲାଇର ICC Men's Player of the Month କାହାକୁ ଦିଆଯାଇଛି ନା ଗସ୍ ଆଟକିନସନକୁ ଦିଆଯାଇଛି। The right answer is option B. ଆଚ୍ଛା, ICC ବିଷୟରେ ଜାଣିବା। ICC ହଉଛି କ'ଣ? International Cricket Council. Cricket Council. ICC ର ହେଡକ୍ୱାର୍ଟର କୋଉଠି ଅଛି? ହେଡକ୍ୱାର୍ଟର ଅଛି ଆମର ଦୁବାଇ, UAE, United Arab Emirates. ତ UAE ର ଦୁବାଇରେ ଆମର ହେଡକ୍ୱାର୍ଟର ଅଛି। Next question, question number 33. Which bank enables GST payments by UPI mode? ତ କୋଉ ବ୍ୟାଙ୍କ ଏନେବଲ କଲା ଯେ UPI ମୋଡରେ କ'ଣ କରିବ, GST payment ହବ, GST payment, good service and taxes. ତ କୋଉ ବ୍ୟାଙ୍କ ଏନେବଲ କଲା? The right answer is option D, Karnataka Bank. Karnataka Bank enables କଲା GST payment customers କରିପାରିବେ by UPI mode ରେ। ନେକ୍ସଟ କ୍ୱେଶ୍ଚନ ଦେଖିବା, question number 34. Earth Observation Satellite 8, EOS 8, is expected to be launched from which state? ତ ଆମର ଇଣ୍ଡିଆର ଗୋଟେ ସ୍ୟାଟେଲାଇଟ ଲଞ୍ଚ କରାଯିବ, ତା ନାଁ ହେଉଛି ଅର୍ଥ ଅବଜରଭେସନ ସ୍ୟାଟେଲାଇଟ 8, ଯୋଉଟା କି ଏକ୍ସପେକ୍ଟେଡ ଅଛି କୋଉଠୁ ଲଞ୍ଚ କରାଯିବ? That is Andhra Pradesh. The right answer is option D, Andhra Pradesh. ତ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ? ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ। ସିଏମ୍ ହେଉଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ଗଭର୍ଣ୍ଣର ହେଉଛନ୍ତି S Abdul Nazeer. Okay, next question ଯିବା, question number 35. The government announced a total of dash Rashtriya Vigyan Puraskars across various categories. ତ ଆମର ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିବେ କେତେଟା ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ବହୁତ ଗୁଡ଼େ କ୍ୟାଟେଗୋରିଜରେ, ଟେକ୍ନୋଲୋଜିରେ ଆଣ୍ଡ ମେକାନିକରେ, ତ ବହୁତ ଗୁଡ଼େ କ୍ୟାଟେଗୋରୀରେ ଆମର ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ଦିଆଯିବ। ଆଣ୍ଡ ଟୋଟାଲ କେତେଟା ଦିଆଯିବ? Right answer is option A, 33. 33ଟା ଦିଆଯିବ, ଯୋଉଟାକି ଆମର ପ୍ରେସିଡେଣ୍ଟ ହିଁ ଦେବେ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା, question number 36. Who was named the ICC Women's Player of the Month for July 2024? Men's player ର ICC of the month July ରେ କିଏ ପାଇଛନ୍ତି ଜାଣିଲେ, ଏବେ ଜାଣିବା women's player ର କିଏ ପାଇଛନ୍ତି। The right answer is option B, Chamari Athapaththu, ଯିଏକି ପାଇଛନ୍ତି ICC Women's Player of the Month for July. Next question ଦେଖିବା, question number 37. What was the growth rate of India's index of industrial production in June 2024? The data most important questions, ଆକୁ ମନେ ରଖିବେ ଯେ ଆମର ଇଣ୍ଡିଆର ଯୋଉ IIP, that is index of industrial production ର growth rate କେତେ ଥିଲା ଜୁନ୍ ମନ୍ଥ ରେ ନା 4.2% ଥିଲା। The right answer is option D, 4.2%. Next question number 38. Who has recently assumed the role of Managing Director at the State Bank of India? The State Bank of India ର recently Managing Director ଭାବେ କାହାକୁ appoint ଦିଆଯାଇଛି? The right answer is option C, Rana Ashutosh Kumar Singh. The option C is the right answer. SBI ଆମର State Bank of India କେବେ ଆମର ଏଷ୍ଟାବ୍ଲିଶଡ ହେଇଥିଲା ନା 1st of July 1955 ରେ ହେଇଥିଲା। ଆଣ୍ଡ ତାର ହେଡକ୍ୱାର୍ଟର କୋଉଠି ଅଛି ନା ମୁମ୍ବାଇ। Next question number 39. Which government announced a new tiger reserve named as Guru Ghasidas Tamar Pingal Tiger Reserve? ତ କୋଉ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଟାଇଗର ରିଜର୍ଭ କରିବେ ଯାର ନାଁ କଣ ଦିଆଯାଇଛି ନା ଗୁରୁ ଘସିଦାସ ତାମର ପିଙ୍ଗଲା ଟାଇଗର ରିଜର୍ଭ। ତ କୋଉ ସରକାର ଆନାଉନ୍ସ କରିଛନ୍ତି? The right answer is option D, Chhattisgarh government announce କଲେ ଗୋଟେ ନୂଆ ଟାଇଗର ରିଜର୍ଭ କରିବେ ଯାର ନାଁ କଣ ଦିଆଯାଇଛି? ଗୁରୁ ଘସିଦାସ ତାମର ପିଙ୍ଗଲା ଟାଇଗର ରିଜର୍ଭ। ଏଥିରେ ଇମ୍ପୋର୍ଟାଣ୍ଟ କଣ ଅଛି ନା କୋଉଠି ଏଇଟା ଅଛି ଆମର ଟାଇଗର ରିଜର୍ଭ ନା ଛତିଶଗଡ଼ରେ ଅଛି। ଆଉ ନାଁଟା ମନେ ରଖିବେ। ଛତିଶଗଡ଼ର କ୍ୟାପିଟାଲ ହଉଛି ରାୟପୁର। ସିଏମ୍ ହଉଛନ୍ତି ବିଷ୍ଣୁ ଦେव ସାଇ। ଗଭର୍ଣ୍ଣର ହଉଛନ୍ତି ରାମେନ ଡେକା। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 40. Which country announces Maitri grants for research and cultural collaboration with India? ତ କୋଉ କଣ୍ଟ୍ରି ଆନାଉନ୍ସ କଲା ଗୋଟେ ମୈତ୍ରୀ ଗ୍ରାଣ୍ଟସ୍ ହବ ରିସର୍ଚ୍ଚ ଆଉ କଲଚରାଲ ପାଇଁକି, ସେ ଇଣ୍ଡିଆ ସହିତ କୋଲାବୋରେଟ କରିଛି? ତ right answer is option C, Australia.
ତ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆର କୋଲାବୋରେଟ୍ ହେଇଛି, ମୈତ୍ରୀ ଗ୍ରାଣ୍ଟସ୍ ହବ। କ'ଣ ପାଇଁକି ନା ରିସର୍ଚ୍ଚ ଆଣ୍ଡ କଲଚରାଲ ପାଇଁକି। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 41. What is the primary objective of the Jio Parsi scheme recently seen in news? ତ ରିସେଣ୍ଟଲି ଗୋଟେ ସ୍କିମ୍ ଆସିଛି, ତା ନାଁ ହେଉଛି ଜିଓ ପାର୍ସି ସ୍କିମ୍। ତାର ମେନ୍ ଅବଜେକ୍ଟିଭ କ'ଣ? ତାର ମେନ୍ ଅବଜେକ୍ଟିଭ ହେଉଛି to reverse the declining trend of Parsi population. ତ ପାର୍ସି ପପୁଲେସନର ଯୋଉ ଡିକ୍ଲାଇନ୍ ହେଉଛି, ତାକୁ ରିଭର୍ସ କରିବା ପାଇଁ, ମାନେ ତାଙ୍କର ପପୁଲେସନକୁ ବଢେଇବା ପାଇଁକି ଗୋଟେ ଜିଓ ପାର୍ସି ସ୍କିମ୍ ଆସିଛି। ତାର ପ୍ରାଇମେରୀ ଅବଜେକ୍ଟିଭ ହେଉଛି ସେଇଟା। ଯେମିତି ଏଜୁକେସନ ସେକ୍ଟରରେ ହଉ, ହେଲ୍ଥ ସେକ୍ଟରରେ ହଉ, ତ ଏଥିରେ ସେମାନଙ୍କର ବହୁତ ଭଲ ଫ୍ୟାସିଲିଟି ସେମାନଙ୍କୁ ଦିଆଯିବ, ଯାହାଫଳରେ ତାଙ୍କ ପପୁଲେସନଟା ବଢିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 42. So what is dysbiosis recently seen in the news? Dysbiosis କ'ଣ? ଡାୟସବାୟୋସିସ୍ ହେଉଛି ଗୋଟେ ଇମ୍ବାଲାନ୍ସ ହବ ୱିଦିନ୍ ମାଇକ୍ରୋବାୟୋମରେ। ତ ଆମର ବଡିରେ ମାଇକ୍ରୋବାୟୋମରେ ଯୋଉ ଇମ୍ବାଲାନ୍ସ ହବ, ସେଟାକୁ କହନ୍ତି dysbiosis. Next question number 43. Recently, DRDO and the Indian Army have successfully test fire indigenously built man portable anti-tank guided missile MPATGM at which region? ତ ଆମର ଇଣ୍ଡିଆରେ କୋଉଠି MPATGM ର ଟେଷ୍ଟ ଫାୟାର କରାଯାଇଛି, ସକ୍ସେସଫୁଲି ହେଇଛି? କିଏ କିଏ କରିଛନ୍ତି ନା DRDO ଆଉ Indian Army. The right answer is option B, Pokhran, Rajasthan. ତ ରାଜସ୍ଥାନର ପୋଖରନରେ ହିଁ ଏଟା ସକ୍ସେସଫୁଲି ଟେଷ୍ଟ ଫାୟାର କରାଯାଇଛି। କ'ଣ ତା ନାଁ ମନେ ରଖିବେ, man portable anti tank guided missile. And ଏଟା କିଏ କିଏ କରିଛନ୍ତି ସେଟା ବି ମନେ ରଖିବେ ନା DRDO and Indian Army. ତ DRDO and Indian Army କରିଛନ୍ତି। ଆଚ୍ଛା, DRDO ର ଫୁଲ ଫର୍ମ କ'ଣ? Defence Research and Development Organisation. DRDO and Indian Army successfully କରିଛନ୍ତି। ବର୍ତ୍ତମାନ DRDO ର ଚେୟାରମ୍ୟାନ କିଏ ଅଛନ୍ତି ନା ସମୀର ଭି କାମତ। ହେଡକ୍ୱାର୍ଟର କୋଉଠି ଅଛି? ହେଡକ୍ୱାର୍ଟର ଆମର ନ୍ୟୁ ଦିଲ୍ଲୀରେ ଅଛି। ଆଣ୍ଡ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା DRDO ନା 1958 ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 44. Chandaka Wildlife Sanctuary, recently seen in the news, is located in which state? ଏଟା ତ ସମସ୍ତେ ଜାଣିଥିବେ, ଆମର ଚନ୍ଦକା ୱାଇଲ୍ଡ ଲାଇଫ ସାଙ୍କଚୁଆରୀ ଓଡ଼ିଶାରେ ଅଛି। The right answer is option A, Odisha. Next question ଦେଖିବା, question number 45. Which ministry recently released the Flood Watch India 2.0 app developed by Central Water Commission? The Central Water Commission ଦ୍ୱାରା ଏଇ ଆପଟାକୁ ଡେଭଲପ କରାଯାଇଥିଲା। ଆପର ନାଁ ହେଉଛି Flood Watch India 2.0 app. ତ କୋଉ ମିନିଷ୍ଟ୍ରି ଏଟାକୁ ରିଲିଜ କରିଛନ୍ତି? ତ ମିନିଷ୍ଟ୍ରି ହଉଛନ୍ତି ଜଲ ଶକ୍ତି। ତ ମିନିଷ୍ଟ୍ରି ଅଫ ଜଲ ଶକ୍ତି ରିଲିଜ କରିଛନ୍ତି। ରିସେଣ୍ଟଲି ଆମର ମିନିଷ୍ଟ୍ରି ଅଫ ଜଲ ଶକ୍ତିରେ କିଏ ଅଛନ୍ତି ନା ଶ୍ରୀ C R Patil. Ministry of Urban ଡେଭଲପମେଣ୍ଟରେ କିଏ ଅଛନ୍ତି ନା ଶ୍ରୀ ମନୋହର ଲାଲ। ଆଗ୍ରିକଲଚର ଆଣ୍ଡ ରୁରାଲ ଡେଭଲପମେଣ୍ଟର ମିନିଷ୍ଟ୍ରି ହେଉଛନ୍ତି Shivraj Singh Chouhan. Next question, question number 46. Who recently discovered the plastic eating fungus?
ତ ରିସେଣ୍ଟଲି ଗୋଟେ ଡିସ୍କଭର ହେଇଛି ଆମର, କୋଉଠି ଡିସ୍କଭର ହେଇଛି? ସେ ଫଙ୍ଗସର ନାଁ ହେଉଛି plastic eating fungus. The right answer is option A, Germany. ଜର୍ମାନୀରେ ହିଁ ଦେଖାଯାଇଛି। ତ ଜର୍ମାନୀର କ୍ୟାପିଟାଲ ହେଉଛି ଆମର ବର୍ଲିନ। କରେନ୍ସି ହେଉଛି ୟୁରୋ। ଯାହା ବି ଆମର କରେଣ୍ଟ ଆଫେୟାର୍ସ ଅଛି, ତାର ଷ୍ଟାଟିକ୍ ଜିକେ କ୍ୱେଶ୍ଚିନ୍ରୁ ହିଁ ଆସୁଛି, କରେଣ୍ଟ ଆଫେୟାର୍ସର ହିଁ ନ୍ୟୁଜ୍ରୁ ହିଁ ଆସୁଛି। ଯେମିତି ଜର୍ମାନୀ ନ୍ୟୁଜ୍ ଆସିଲା କି ଆଉ କେଉଁ କଣ୍ଟ୍ରିର ଆସିଲା, ତ ତାର କ୍ୟାପିଟାଲ, ତାର କରେନ୍ସି ବି ଡିସ୍କସ୍ କରୁଛି, ତ ଆପଣମାନେ ମନେ ରଖୁଥିବେ। ଓକେ, 47 ଗଲା, What significant policy did the Odisha government announce on the occasion of the 78th Independence Day? ତ ଆମର 78th Independence Day ରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲେ କ'ଣ, କୋଉ significant policy? The right answer is option B, one day menstrual leave. The one day menstrual leave ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲେ। ତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଡେପୁଟି ସିଏମ୍ ଯିଏ ଅଛନ୍ତି, ଦି ଜଣ ଡେପୁଟି ସିଏମ୍ ଅଛନ୍ତି, ହେଉଛନ୍ତି କନକ ବର୍ଦ୍ଧନ ସିଂ ଦେଓ ଆଣ୍ଡ ପ୍ରଭାତୀ ପରିଡ଼ା। ତ ପ୍ରଭାତୀ ପରିଡ଼ା ଯିଏ, ସିଏ ହିଁ ଆନାଉନ୍ସ କରିଥିଲେ one day menstrual leave. Okay, next question ଯିବା, question number 48. What position did Sandeep Poundrik assume recently? ତ ସନ୍ଦୀପ ପୌଣ୍ଡ୍ରିକ ଏବେ ରିସେଣ୍ଟଲି କୋଉ ପୋଜିସନ ତାଙ୍କୁ ଦିଆଯାଇଛି? The right answer is option C, Secretary of Ministry of Steel. Secretary of Ministry of Steel. Next question ଦେଖିବା, 49. Which organization recently published Global Employment Trends GET for Youth 2024 report? ତ ରିପୋର୍ଟର ନାଁ ମନେ ରଖିବେ, ରିପୋର୍ଟର ନାଁ ହେଉଛି Global Employment Trends for Youth 2024। ତ ରିପୋର୍ଟଟା ରିସେଣ୍ଟଲି କୋଉ ଅର୍ଗାନାଇଜେସନ ପବ୍ଲିଶ କଲା ନା ILO, that is International Labour Organization publish କଲା। The right answer is option C. Next question number 50. Which organization recently published Global Employment Trends for Youth 2024 report? Again ସେ question ଟା repeat ହେଇଗଲା ଯେ Global Employment Trends for Youth 2024 report କୋଉ organization publish କରିଛି ନା ILO, International Labour Organization. Okay, next ଯିବା question number 51. Question number 51 ରେ କହିଲା ଯେ Prerana program recently seen in the news and is launched by which ministry? The Prerana program ଯୋଉଟା କି recently news ରେ ଅଛି, ତ ସେଟା ଆମର କୋଉ ministry launch କଲେ? The right answer is option A, Ministry of Education launch କଲେ Prerana program. The Ministry of Education ଅଛନ୍ତି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। And Ministry of Culture ହେଉଛନ୍ତି କିଏ ନା ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଅର୍ବାନ ଡେଭଲପମେଣ୍ଟରେ କିଏ ଅଛନ୍ତି? ଶ୍ରୀ ମନୋହର ଲାଲ। And Defense Minister ହେଉଛନ୍ତି ଶ୍ରୀ ରାଜନାଥ ସିଂ। Next question number 52. What is the objective of National Pest Surveillance System NPSS recently launched by Union Government? ତ Union Government ଗୋଟେ ସିଷ୍ଟମ ଆଣିଛନ୍ତି, ସିଷ୍ଟମର ନାଁ ହେଉଛି ନ୍ୟାସନାଲ ପେଷ୍ଟ ସର୍ଭେଲେନ୍ସ ସିଷ୍ଟମ, ଯୋଉଟାକି ଫାର୍ମର୍ସ ମାନଙ୍କ ପାଇଁ ବହୁତ ହି ବେନିଫିସିଆଲ ହବ। ତାର ମେନ୍ ଅବଜେକ୍ଟିଭ କ'ଣ ରହିଛି? ଆର ମେନ୍ ଅବଜେକ୍ଟିଭ ରହିଛି to reduce farmers dependence on pesticide retailers. ତ ଫାର୍ମର୍ସ ମାନେ ଯୋଉ ଡିପେଣ୍ଡ କରୁଛନ୍ତି ପେଷ୍ଟିସାଇଡ ରିଟେଲର୍ସ ମାନଙ୍କ ଉପରେ, ସେଇଟା କମିଯିବ ନା ଏଇ ସିଷ୍ଟମ ଦ୍ୱାରା ସେମାନଙ୍କୁ ପ୍ରୋଭାଇଡ କରିଦିଆଯିବ ଯେ ପେଷ୍ଟିସାଇଡ୍ର ସର୍ଭେଲେନ୍ସ ସିଷ୍ଟମଟା ପ୍ରୋଭାଇଡ କରିବ ତା ଉପରେ, କେମିତି ଫାର୍ମର୍ସ ମାନେ ଡିପେଣ୍ଡେନ୍ସ ରହିବେନି ଆଉ ପେଷ୍ଟିସାଇଡ୍ ରିଟେଲର୍ସଙ୍କ ଉପରେ। ସେଇଟାକୁ ରିଡ୍ୟୁସ୍ କରିବା ପାଇଁକି ଏଇ ସିଷ୍ଟମଟା ଲଞ୍ଚ କରିଛନ୍ତି ଆମର ୟୁନିୟନ ଗଭର୍ଣ୍ଣମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 53। Gastrodia indica, ଗୋଟେ unique orchid species, was recently discovered in which sanctuary of Sikkim? ତ ଗୋଟେ ସିକିମର ଗୋଟେ ସାଞ୍ଚୁରୀରେ ଏଇଟା ରିସେଣ୍ଟଲି ଡିସ୍କଭର କରାଯାଇଛି ଗୋଟେ ଅର୍କିଡ ସ୍ପେସିସ୍, ତାର ନାଁ ହେଉଛି ଗ୍ୟାଷ୍ଟ୍ରୋଡିଆ ଇଣ୍ଡିକା। ତ ଏଇଟା କୋଉଠି ଅଛି ସିକିମର ନା ଫ୍ୟାମବଙ୍ଗ ଲୋ ୱାଇଲ୍ଡ ଲାଇଫ ସେଞ୍ଚୁରୀରେ ଏଇଟା ଦେଖାଯାଇଛି ଆମର। କୋଉଠି ନା ସିକିମର। ସିକିମର ବର୍ତ୍ତମାନ ଆମର ସିଏମ୍ ହଉଛନ୍ତି କିଏ? ସିଏମ୍ ହଉଛନ୍ତି ପ୍ରେମ ସିଂ ତମାଙ୍ଗ। ଗଭର୍ଣ୍ଣର କିଏ ଅଛନ୍ତି? ଓମ ପ୍ରକାଶ ମାଥୁର ହଉଛନ୍ତି ଗଭର୍ଣ୍ଣର। ସିକିମର କ୍ୟାପିଟାଲ ହଉଛି Gangtok. Next, question number 54. Which country has recently introduced the M174B, an extremely long range air-to-air missile in Indo-Pacific? The Indo-Pacific ରେ recently introduced କରିଛି କୋଉ country ଗୋଟେ extremely long range air to air missile? ତ ସେ ମିସାଇଲ ର ନାଁ ମନେ ରଖିବେ AIM 174B। ତ କିଏ, କୋଉ country recently introduce କଲା ନା US। The right answer is option B, US, America, ଯିଏକି recently introduced କଲା। ଆମେରିକାର କ୍ୟାପିଟାଲ ହଉଛି ୱାଶିଂଟନ ଡିସି। ବର୍ତ୍ତମାନ ସେଠିକାର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଜୋ ବାଇଡେନ। କରେନ୍ସି କଣ? କରେନ୍ସି ହଉଛି dollar. Next question number 55. What is Californium recently seen in the news? The recently Californium ଦେଖାଯାଇଛି ନ୍ୟୁଜରେ, ତ ସେଟା କଣ? ସେଟା ହଉଛି ଗୋଟେ highly radioactive element. The right answer is option C. Californium ଯୋଉଟାକି ବିହାରରେ ସିଜ୍ କରିଦିଆଯାଇଛି, ତ ସେଟା ହିଁ ରିସେଣ୍ଟଲି ନ୍ୟୁଜରେ ଅଛି। ସେଟା ହଉଛି ଗୋଟେ ହାଇଲି ରେଡିଓ ଆକ୍ଟିଭ ଏଲିମେଣ୍ଟଟା। ନେକ୍ସଟ କ୍ୱେଶ୍ଚନ ଯିବା, question number 56. So which film was adjudged as the best Odia film at the 70th National Film Awards? ତ ଆମର 70th National Film Award ହେଇଥିଲା, ଯୋଉଟା କୋଉଠି ହେଇଥିଲା ଆମର ନା ବିଜ୍ଞାନ ଭବନ, ନ୍ୟୁ ଦିଲ୍ଲୀରେ ଆମର ହେଇଥିଲା। ଆଣ୍ଡ ଏଇଟା କେବେ ହେଇଥିଲା ନା 16 ଅଗଷ୍ଟରେ ହେଇଥିଲା। ତ ସେଇଠି ଆମର 70th national film ଆୱାର୍ଡରେ ବେଷ୍ଟ ଓଡ଼ିଆ ଫିଲ୍ମ ଭାବେ କାହାକୁ ଆୱାର୍ଡ ଦିଆଯାଇଛି, କୋଉ ଫିଲ୍ମକୁ? That is Daman. ଦମନ ଯୋଉଟା କି ଆମର ଷ୍ଟାର ଆକ୍ଟର ଥିଲେ ବାବୁସାନ ମହାନ୍ତିଙ୍କର, ତ ସେ ଫିଲ୍ମଟାକୁ ବେଷ୍ଟ ଓଡ଼ିଆ ଫିଲ୍ମ ଭାବେ ଆୱାର୍ଡ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ ଯିବା, question number 57. Who was appointed the Director General of Odisha Police on Friday? The DG of Odisha Police କାହାକୁ ଆପଏଣ୍ଟ କରାଯାଇଛି? The right answer is option B, Yogesh Bahadur Khurania. ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ସେ କାହାକୁ ସକ୍ସିଡ କଲେ? ସେ ସକ୍ସିଡ କଲେ ଅରୁଣ କୁମାର ଷଡ଼ଙ୍ଗୀଙ୍କୁ। Okay. Next question number 58. Atal Bihari Vajpayee is credited with leading which major infrastructure project in India? The Atal Bihari Vajpayee ଯିଏକି ଲିଡିଂ କରୁଥିଲେ କୋଉ ମେଜର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ? The right answer is option C, Golden Quadrilateral ରେ ସେ ଲିଡ୍ କରୁଥିଲେ। ଏଇଟା ତାଙ୍କର ମେଜର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଥିଲା ଇଣ୍ଡିଆରେ। Next question number 59. Goritsa Grancharova Kachareva ତ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି new PM of which country? ତ କୋଉ କଣ୍ଟ୍ରିର ନୂଆ ପିଏମ୍ ଭାବେ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି ଗରିତ୍ସା ଗୋରନଚାରୋଭା ଖଜାରେବାଙ୍କୁ? The right answer is option C, Bulgaria. Next, question number 60. Dr. Ram Narayan Agarwal is best known for his contribution to which of the following Indian missile system? Dr. Ram Narayan Agarwal ଯିଏକି ବହୁତ ହି ଜଣାଶୁଣା ତାଙ୍କର କଣ୍ଟ୍ରିବ୍ୟୁସନ ପାଇଁକି, ବଟ୍ କୋଉ ଇଣ୍ଡିଆନ ମିସାଇଲ ସିଷ୍ଟମର କଣ୍ଟ୍ରିବ୍ୟୁସନ ପାଇଁକି ସେ ବହୁତ ହି ଜଣାଶୁଣା? The right answer is option B, Agni. Okay, I hope ଆପଣମାନଙ୍କୁ ୱିକଲି କରେଣ୍ଟ ଆଫେୟାର୍ସ ଭିଡ଼ିଓ ଭଲ ଲାଗୁଥିବ ଆଣ୍ଡ ଆମର ଡେଲି କରେଣ୍ଟ ଆଫେୟାର ଭିଡ଼ିଓ ବି ଆସୁଛି, ତା ସହିତ ଜିଏସ୍ ର ଭିଡ଼ିଓ ବି ଆସୁଛି। ତ ନିଶ୍ଚୟ ଆପଣମାନେ କ୍ଲାସ୍ କରୁଥିବେ ଆଣ୍ଡ ରିଭାଇଜ କରୁଥିବେ, ଯେହେତୁ ପରୀକ୍ଷା ବହୁତ ହି ପାଖରେ ଅଛି। ସେଇ ହିସାବରେ ଜିଏସ୍ ର ଆମର ପାଖାପାଖି 500+ MCQ ଆମେ କମ୍ପ୍ଲିଟ୍ କରିଛେ। ଆମ ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ନିଶ୍ଚୟ ଦେଖିବେ ଆଣ୍ଡ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟରେ ଜଣେଇବେ କେମିତି ଲାଗିଲା। So thank you, good bye,